ଆମେ ଗୋଟେ ବିଚିତ୍ର ଜୀବକୁ ଦେଖିତେ ପାଇଲୁ। ଧୀରେ ଧୀରେ ଲୋକ ସବୁ ଆସିକି କାମରେ ଲାଗିଗଲେଣି। ହୁଁ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି 12 ନା 13 ତାରିଖ। ତ କାଲି ତ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। ତ କାଲି ଯେହେତୁ ରଜ, ତ ସେଥିପାଇଁ ଗାଁରେ ସଫାସଫି ଚାଲିଛି। ତ ରଜ ପାଇଁ ସବୁ ସଫାସଫି ଚାଲିଛି ଯେ ରାସ୍ତା ସାଇଡ଼୍ରେ ସବୁ ଘାସ ଫାସ। ଆଉ ବି ଲୋକ ଆସିବେ, ସଫାସଫି କରିବେ। ସାଇଡ଼୍ରେ ଟେଣ୍ଟ ବି ବନ୍ଧା ହେଇଛି। ଏସବୁ ବାଉଁଶ ସବୁ ଚାରିଟା ପାଞ୍ଚଟା ବନ୍ଧା ହେଇଛି, ଆହୁରି ଆସିବ, ବନ୍ଧା ହବ। ତ କାନୁ ବି ଆସିଛି, ତାଙ୍କ ଘର ପାଇଁ ସବୁ ସେ ସଫା କରୁଛେ। ଆଉ ସାଗର ସଫା କରୁছে। ସାଗର, କାହିଁ କେତେ କଷ୍ଟ କରୁଛୁ? କାହିଁ କଷ୍ଟ କରୁଛୁ? କାହିଁକି ପଳିଆ? ହୁଁ, ଦେଖିବା।
ହ୍ୟାଲୋ, ହଁ।
ତ ହାଇ ଗାଇଜ୍, ହାଇ ଗାଇଜ୍।
ନଣ୍ଡା।
ତ ହାଇ ଗାଇଜ୍।
ନେଇକି ଯିବେ ଆଉ।
କହୁନୁ।
ନଣ୍ଡା।
ସୁକୁର ଦେଇ କୁହ ନା, ଛୋଟରେ ଥିଲା ଆଉ ଚିହ୍ନି। ହୁଁ। ତ ଫ୍ରେଣ୍ଡସ୍, ଆପଣଙ୍କର କଲର୍ ଦିଆହେଇଥିଲା ତ ଦେଖେଇଥିଲେ। ତ ତାପରେ ଯେଉଁ ସିଲିଂ ଥିଲା, ସେ ସିଲିଂ ବି ବର୍ତ୍ତମାନ କଲର୍ ଦିଆହେଇଛି ଯେଉଁ ଫୁଲର, ସେଟା ମୁଁ ଆପଣଙ୍କୁ ଦେଖିଦେବି। ଦେଖୁଛି, ଏଇ ଯେଉଁ ଉପର ଯେଉଁ ସିଲିଂ ଅଛି, ଦେଖ, ଏ କଲର୍ ଦିଆହେଇଛି, କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଏଇ ଯେଉଁ ସିଲିଂଟା କଲର୍ ବି ମସ୍ତ ଦେଖାଯାଉଛି। ଏଠି ଗୋଟେ, 1, 2, 3, 4, 5, 6, ଟୋଟାଲ୍ ଛଅଟା ସିଲିଂ। ସିଲିଂ ପୁରା ମସ୍ତ ଦେଖାଯାଉଛି। ତ ସିଲିଂଟା କେମିତି ହେଇଛି କାନୁ, କହ ତୁ?
ହେଭି ହେଇଛି।
ହେବେ ଛୁଆ ସବୁ ଗଣୁଛନ୍ତି ଦେଖିକି ତାକୁ।
ଭାଇରାଲ ଯେମିତି ନ ହଉ।
ଭାଇରାଲ। କାଲି ଯେହେତୁ ବର୍ଷା ହେଇଯାଇଛି, ତ ଟିକେ କାମ କରିବାକୁ ଅସୁବିଧା ହେଉଛି। କାଲି ପ୍ରାୟ ଅଢ଼େଇ ଘଣ୍ଟା, 4ଟାରୁ 6ଟା 7ଟା ପର୍ଯ୍ୟନ୍ତ ଅଢ଼େଇ ଘଣ୍ଟା ପ୍ରାୟ ବର୍ଷା ହେଇଛି। ତ ସେଥିପାଇଁ ଟିକେ କାମ କରିବା ପାଇଁ ଅସୁବିଧା ହେଉଛି। ତ ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। କାମ ବି ବହୁତ ବହୁତ ଜୋରଦାର ଉପରେ ଚାଲିଛି। ଲୋକମାନେ ସବୁ ଏବେ ଧୀରେ ଧୀରେ ଆସୁଛନ୍ତି। ଏପାଖରେ ଟେଣ୍ଟ ବନ୍ଧା ହେଇଛି। ସେ ପାଖରେ କାମ ଆଜି ଧୁଆ ହେଇସାରିଲା ପରେ ଠାକୁର ଘର ସବୁ, ଠାକୁର ଆଜି ଧୁଆ ହେଇସାରିଲା ପରେ ଟେଣ୍ଟ ବି ବନ୍ଧା, ଲିଚୁ ଫିଚୁ ଲାଇଟ୍ ସବୁ ଲାଗିବା ଷ୍ଟାର୍ଟ ହେଇଯିବ। ଛୁଆ ସବୁ ଏଠି ଖେଳୁଛନ୍ତି ଖୁସିରେ। ଏ କ'ଣ?
ଆଜି ଆମର ଫାଇନାଲ ମ୍ୟାଚ୍ ଅଛି।
କୋଉଠି? କାର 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 କାର?
ଘଣ୍ଟା ସେ ପିଲା ଆମର।
କେତେ ଟଙ୍କା? 60 ଟଙ୍କା।
ହେଇପାରେ କି ନ ହେଇପାରେ।
ଓହୋ। ତ ଫ୍ରେଣ୍ଡସ୍, ତାଙ୍କର ତ ମ୍ୟାଚ୍ ଅଛି ଆଜି, ଦେଖିବା ମ୍ୟାଚ୍ ଆସିକି ପଛକୁ ଦେଖାଯାଏ। ବର୍ଷା ବି ହେଇଛି, ପିଚ୍ରେ କାଦୁଅ ହେଇଯାଇଛି। ମ୍ୟାଚ୍ କେମିତି କ'ଣ କରିବେ ସେଟା ତାଙ୍କୁ ଜଣା। ସାଗର ଦେଖ କେତେ କଷ୍ଟ କରୁଛି।
ତା ପାଇଁ ଗୋଟେ ଲାଇକ୍।
ହଁ, ସାଗର ପାଇଁ ଗୋଟେ ଲାଇକ୍ ସେଇଟା। ଭେଦି ଯାଇଛି, ପ୍ରବଳ ଇଏ ହେଇଥିବ ଓଜନ, ଆଉ ଡବଲ ଓଜନ ନା। କିଏ ବାଲି? ହୁଁ।
ତ ଗାଇସ୍, ଦେଖିପାରୁଥିବେ କାମ ଜୋରଦାର ଉପରେ ଚାଲିଛି। ସାଗର ଚାରା ତାଙ୍କ ଘର ପାଇଁ ରହିଛି। ହୁଁ, ଆଉ ଜଣେ ଶୋଇକି ଏବେ ଉଠିକି ଆସିଲା। ଆଜି ବହୁତ ଜଲ୍ଦି ଉଠିକି ଆସିଛି, ନହେଲେ ସବୁବେଳେ 9ଟା, 10ଟା, 12ଟା ହେଇଯାଏ ଉଠିବା। ଆଜି ବହୁତ ବେଣୁସ ଉଠିକି ଆସିଛି।
କାମ କରିବା ପାଇଁ।
ହୁଁ।
ଦେଖିବା ଯାଇ ପ୍ୟାଣ୍ଟ ସାର୍ଟ ରଖିଦିଏ।
ହୁଁ, ୟା। ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ କାମ କରୁଛନ୍ତି, କାମରେ ଲାଗିଛନ୍ତି। ତ ବୁଲା ବି ୟା ଭିତରେ ଆସିକି ଏଠି ପହଞ୍ଚି ଯାଇଛି। ହୁଁ ହୁଁ, ଜୋର। ପିମ୍ପୁଡ଼ି ହେଇଯାଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଲୋକମାନେ କାମରେ ଲାଗିକି ପୁରା ସଲାଟ କରୁଛନ୍ତି। ପୁରା ସଫା ହବ ଏ ମଇଦାନ, ପୁରା ସଫା ହବ ରଜ ପୂର୍ବରୁ। କାଲି ତ ରଜ ଆଉ। ତ ଏଠି ବି ଲୋକମାନେ କାମ କରିବାରେ ଲାଗି ପଡୁଛନ୍ତି। ଘାସ ରାସ୍ତା ସାଇଡରେ ସବୁ ଘାସ ଫାସ ସବୁ ସଫା କରୁଛନ୍ତି। ପୁରା କାକ ବି ଚଲେଇଛନ୍ତି। ଦେଖିପାରୁଥିବେ କେତେ ଲୋକ କାମରେ ଲାଗିଛନ୍ତି। ଗୋଟେ ସାଇଡ ରଖି କଣ୍ଟା ମଣ୍ଟା ଦେଖା ହଉନି କି ନା ଜାଣି ଶୁଣିକି? ତ ବୁଲା ବହୁତ ଦିନ ପରେ କାମ କରିଥିବାର ଆମେ ଦେଖିବାକୁ ପାଇଲୁ। ବେଲଗଣ୍ଡା ଏଠି କିଏ ପକେଇଲା? ହୁଁ ହୁଁ ହୁଁ, ବାସ୍। ବେ ଏଠି ପାଣି ହେଇଯାଇଛି କାଲି। ମୁଁ ଆଉ ଦେଖିନି। ଏତେ ଯୋଉ ବର୍ଷା ହେଇଛି, ଏଟା ଯୋଉ ଖାଲ ଥିଲା, ଏଇ ଯୋଉ ଖାଲଟା, ଏଟା ପୁରା ଏତେ ଯୋଉ ବର୍ଷା ହେଇଛି ପାଣି ହେଇଯାଇଛି। ତାଙ୍କୁ ବର୍ଷାକୁ ଖେଳିବା ନାଗି ସୁବିଧା ହେଲା। ହୁଁ, ରଖ ରଖ, ବାସ୍ ବାସ୍। ବାଉଁଶଟା ସେଠି ଯୋଉ ଥିଲା ଅସୁବିଧା ହଉଥିଲା, ସେ ନେଇକି ଆଣିକି ଏଠି ରଖା ହେଇଗଲା। ହୁଁ, ମୁଁ ପଳେଇବି ଅଧଘଣ୍ଟେ ପରେ।
ଅଧଘଣ୍ଟେ।
ତ ଗାଇସ୍, କଣ ଖୋଜୁଛ? କଣ ଖୋଜୁଛ କଣ? ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ଯିଏ ନ କାମ କରିବା ପିଲା ବି ଆସିକି ସବୁ କାମ କରୁଛନ୍ତି। ବର୍ତ୍ତମାନ ରାସ୍ତା ସାଇଡରେ ଯେତିକି ଘାସ ସବୁ ତାକୁ ଉପଡ଼ା ଚାଲିଛି। ଘାସ ସବୁ ମୁଁ ବା ନାହିଁ କାମ କରିବା ଗ୍ରୁପର, ବାପା ଅଛନ୍ତି। ପ୍ରାୟ ଅଧା ଅଧେ ସଫା ହେଇସାରିଲାଣି ସବୁ, ଦେଖିପାରୁଥିବେ।
ବୁଲା, ଏତିକି ଆଣିକି ପକେଇ ସାରିଲୁଣି ନା କ'ଣ? ଏତିକି କାମ କରିସାରିଲୁଣି? ହୁଁ, ବାସ୍ ବାସ୍, ବଢ଼ିଆ କାମ, ବଢ଼ିଆ। ମାଟି ସବୁ ଧୋଇଗଲାଣି ସେଇଠୁ। ବୁଲା କରିସାରିଲା ପରେ ଆସିକି, କରିସାରିଲା ପରେ ଉପରେ ପଡୁଛି ଆସିକି। ସାପ ଆରେ ସାପ ଗୋଦିକା। ଏ ହବ କଣ ସେଠି?
ଲାଇଟ୍ ବନା।
ସିଡ଼ି ବନା ହବ। ଓହୋ। ଏବେ ସେଠି କିଏ ବସା ଗୋଟେ କରିଦେଇ ସାରିଲାଣି ଛତି ଉପରେ। ଛତି ଉପରେ କିଏ ଗୋଟେ ଲାଇଟ୍ ବହୁତ ଦିନ ହେଲା ଜଳୁନି, ଛତି ଉପରେ କୁଆ ବଛା କରିଦେଇ ସାରିଲାଣି। ତ ଲାଇଟ୍ ବହୁତ ଦିନ ହେଲା ଜଳୁନଥିଲା, ତ ବର୍ତ୍ତମାନ ଭାରା ବନ୍ଧା ହେଉଛି ଉପରକୁ ଚଢ଼େଇକି ତାକୁ ବନେଇବା ପାଇଁ। ଏଇ ଯୋଉ ଦିଟା କିଛି କାମ କରୁନାହାନ୍ତି, କିଛି କାମ କରୁନାହାନ୍ତି, ଖେଳିବାରେ ଲାଗିଛନ୍ତି। ହେଇ, କାମ କର, କାମ କର ଖାଲି। ଫିଷ୍ଟ କେତେବେଳେ ହବ? ନା, ଏଇ ଯୋଉ ଅରୁଆ ଭାତ ଡାଲମା ଆଜି ହବ। ହଟ୍, ଜାଣିନୁ, ଆଜି ହବ ଅରୁଆ ଭାତ ଡାଲମା। ୟା ତଳେ ଯୋଉ ଫାଟ ଥିଲା, ମାଟି ଦେଇ ଯାଇଥିଲା, ବର୍ତ୍ତମାନ ତାକୁ ଭରା ଚାଲିଛି। ବାସ୍ ବାସ୍। ଦେଖିପାରୁଥିବେ, ପୁରା ସବୁଆଡ଼େ ପ୍ରାୟ ଲୋକମାନେ ଘେରି ଗଲେଣି କେମିତି କ'ଣ ସଫା କରିବା ପାଇଁ। କାଲି ଯେହେତୁ ବର୍ଷା ଟିକେ ହେଇଯାଇଛି, ତ ଅସୁବିଧା ହେଉଛି ଲୋକମାନଙ୍କୁ, ନହେଲେ ଏତେ ସରନ୍ତାନି ଅଧା। ଆଉ ଗାଁ ସଫା କର ବି, ଯାହା ବି କିଛି ଥିବ ସେ ସଫା ହେଇଯିବ ଆଉ ଘଣ୍ଟେ ପରେ।
ଜଙ୍ଗଲ ସଫା କରା।
ତ ଇଏ ବୁଲା ଏଇସା କାମ କରୁଥିଲା, ତା ଡ୍ୟୁଟି ସଇଲା, ତ ପଳେଇ ଆଇଲା ବର୍ତ୍ତମାନ। ଚାଲ କାହିଁକି କହନି, ଯଦି ବର୍ଷା କାଦୁଅ ମାଦୁଅ ହେଇନଥାନ୍ତା। ଆର ବର୍ଷ ପୁଣି ଦେଖିବ ନା ନାଇଁ? ନା, ଏବେ ଯାହା କରୁଛ। ହଁ। ହୁଁ।
10ଟା ହେଇଗଲାଣି, କାଇଁ ମିଛରେ ଆସି ନା।
ତ ମୋବାଇଲ ନା ହେଇ ଆ ନୁବୁଡ଼ା ନୁବୁଡ଼ା କାହିଁକା। ତ ଗାଇସ୍, ଦେଖିପାରୁଥିବେ କେତେ ଲୋକ।
ଘରୁ କାଇଁ 5G ପାଉ?
ଘର ପାଇବନି ଆମର। କୋଳିଆ କିଏ ମାରୁଛି? କାଇଁ ଓଇ, ଠିଆ ଠିଆ ଫାଇନ୍ ପଡ଼ିବ।
ଖାତା ଗୋଟେ ନେଇକି ଆସ।
ଭିଡ଼ିଓ ହେଇକି ଅଛି ଯେ କିଏ କ'ଣ କାମ କରୁଛି ସବୁ ଜଣା ପଡ଼ିବ। ଏଇ ପିଲା ଦେଖ, ଏଇ କାମ କରୁଥିଲା, ପୁଣି ବୁଲିକି ପଳେଇ ଆଇଲା, ଆଉ କାମ କରୁନି। ୟାର 510 ଟଙ୍କା।
ନା ନା ନା, ଏଇ ଅନୁ ଟିକେ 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 ଛୋଡ଼ି ଛୋଡ଼ିଛି ଛୋଡ଼ିଛି।
କିଏ ଚାଲ ରହା ହେ?
କୁछ बड़ा ही करू ଅନା ଟିକେ ତଳ ଆଡୁ ଉଠିବୁ, ତଳୁ ଏମିତି।
ତ ସେଇ ଗାମୁଛା ମାମଛା ପିନ୍ଧିକି ଇଏ ସିଏ ସେ ଆସି କହିବେ ମୋର ଉଠା ଗେଞ୍ଜି ମେଞ୍ଜି। କୋଉ ପଟରୁ ଉଠଉଛୁ ହେଇ? ଉଠେଇ ଶିଖିନି।
ଅନା ଟିକେ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କାଇଁ ଡିଷ୍ଟର୍ବ କାଇଁ କରୁଛୁ? ବିଦେଶରୁ କୋଉଦିନ ଆଇଲ?
କାଲି।
ବର୍ଷାରେ କେମିତି ଆଇଲ ଏତେ ବର୍ଷାରେ?
ଫ୍ଲାଇଟ୍।
ଓ ମାଇ ଗଡ୍,
ସାଙ୍ଗେ ସାଙ୍ଗେ କାତ ଲେଖା ଘର ଛାତ ଲ୍ୟାଣ୍ଡ କଲା ପା।
ଫ୍ଲାଇଂ ପ୍ରାଇଭେଟ ଜେଟ୍ରେ ଆଇଲା।
ଆମ ଫ୍ଲାଇଟ୍ ବା।
ଗୋଟେ ଟିକେଟ 3 ଲକ୍ଷ ଟଙ୍କା।
ଏଇପଟୁ ଦେଖ, ବଢିଆ ହଉଛି। ଲ୍ୟାଣ୍ଡ କଲା।
ହୁଁ।
ଏଇପଟୁ ବଢିଆ।
ଦେଖୁନୁ। ମାଲ କଣ ଆମର ମୁଁ ବ୍ଲଗ କରୁଛି, ମୋର ଗୋଟେ ଉଠଉନୁ।
ବ୍ଲଗ।
ହୁଁ। ହୁଁ। ହୁଁ।
ନା, ସେ ଯୋଉ 91 ନଉଥିଲ ନାଇଁ କି?
ହୁଁ। ହୁଁ।
ତୋ ମନ କଥା ନା ଲୋ।
କାନୁ, କାଲି କଣ?
ହଁ।
କାଲି କଣ?
କାଲି ରଜ।
କି ଡିଜେ ଆସୁଛି?
ହ୍ୟାକର।
ହ୍ୟାକର। ଆଉ ମେଲୋଡି କିଏ ଆସୁଛି?
ତୋର କିଛି କାମ ନାହିଁ, ତୁ ଭିଡିଓ କର ଖାଲି।
ମେଲୋଡି କୋଉ ସିଙ୍ଗର ଆସୁଛି କହ?
ସେମାନଙ୍କୁ କର ନା କି ଭିଡିଓ କରିକି ପଠେଇବା ଚାଲିବ।
ତାଙ୍କର ହଉଛି। ସେ ଏଡେ ବଡ ଗଛ କାଟିଲା କାହିଁକି ଭାଇ? ଏଡେ ବଡ ଗଛ ଗୋଟେ କାଟିଦେଲା ନା?
ନା, ବାପା କହିଲେ କାଟିବା ପାଇଁ।
ଏଡେ ବିଶାଳ ବଡ ଗଛ କାହିଁ କାଟିଲେ ହେଲେ?
ରସି ଆଣିବୁ ନା ବାନ୍ଧିଦେବା ଟାଣିବା ପଡିବ।
ହୁଁ।
ଦୌଡ଼ା ଆଣିବୁ ନା ଟାଣିକି ଏପଟୁ ଟାଣିବା, କାଳେ ସେପଟୁ କାଳେ ଗଳିବ କାପରେ। ଟୋଟାଲ କାଟ। ଦୌଡ଼ି ଆଣିବୁ ନା ବାନ୍ଧି ଦେଇକି ଏପଟୁ ଟାଣିବା, ସେପଟେ କା ଉପରେ ପଡ଼ିବ ଡାଳଟା।
ହୁଁ। ବର୍ତ୍ତମାନ ଗୋଟେ ଯୋଉ ଫୁଲ ଗଛ ଥିଲା ସେଟା କଟା ହେଇଯାଉଛି।
ଖାଇବା ପିଇବା ଚାଲୁ ବନେଇ ସେଠି।
ହୁଁ, କାଇଁ?
ଖାଇବା ପିଇବା ସେଠି ରୋଷେଇ ହବନି?
କୋଉଠି?
ସେଠି ବାପା ରୋଷେଇ ନା କଣ?
କାଇଁ ହେଲାନି ନା କଣ? ଆରେଞ୍ଜମେଣ୍ଟ ହେଇନି?
ବାପା ଯାଇଛନ୍ତି ପରିବା ଆଣିତେ।
ଯାଇଛନ୍ତି ନା, ଏବେ କରିହବନି, ମୁଁ ଆଉ ଦୋକାନ ପଳେଇବି, ତାପରେ ଆସିଲାକୁ ଯାହା ହବ।
ଆଉ କିଛି ଥିବନି।
ନା, ଖାଇଲା ବେଳକୁ ହବ। ଖାଇଲା ବେଳକୁ ଏଟା ଗୋଟେ ହେଇଗଲା, ତାପରେ ମୁଁ କାମର କାଲି ଆଉ କରି। ତ ଫ୍ରେଣ୍ଡ, ଯେହେତୁ କାଲି ରଜ ଆମ ଗାଁରେ, ଆଜି ସବୁ ସଫାସଫି ଚାଲିଛି, ଦେଖିପାରୁଥିବେ ସବୁଆଡ଼େ ସଫାସଫି ଚାଲିଛି।
ଓଇ ଓଇ, ମୂଳେଇ କାଟି ଦଉନୁ ତାକୁ।
କାଲି ବହୁତ ପ୍ରୋଗ୍ରାମ ଅଛି। ଆଜି 12ଟା ଖଣ୍ଡେ ବେଳେ ଖାଇବା ପିଇବା ହବ।
କପି କରିବି ସମସ୍ତେ।
ଏଠି ସଫା କରିସାରିଲା ପରେ ଯାଇ ଖାଇବେ।
ଟୋଟାଲ ଆମର ଯେତିକି ପିଲା ସବୁ ହେୟାର ଷ୍ଟାଇଲ କରିବ, ଫୁଲୁଆ ଇଏ ସବୁ ଯେତିକି।
ତ ତାପରେ ଖାଇସାରିବା ପରେ, ସଫାସଫି ହେଇସାରିଲା ପରେ କାଲିଠୁ ପୁଣି ପ୍ରୋଗ୍ରାମ ଅଛି।
ଏଇଟା ଅଭ୍ୟାସ ମୁଁ ଜାଣିଛି 2 ଦିନ ତ ଦାଢି ଫାଢି
ଡିଜେ ଆସୁଛି, ତ ହ୍ୟାକର ଡିଜେ ଗାଁକୁ ପ୍ରଥମ ଥର। ତ ଆପଣମାନେ ଆସିବାକୁ ଜମା ଭୁଲିବେନି।
ଇ କି ଖୁସି,
ହଁ ଭାଇ, ଏଇ ସାଇଡ ଟା
ହାଁ,
କି ଖୁସି!
ନହେଲେ ଟିକେ ଆଉ ଟିକେ କାଟି ତଳେ।
ତ ଆସିବାକୁ ଜମା ଭୁଲିବେନି। ହ୍ୟାକର ଡିଜେ ଆସୁଛି, ପ୍ରାୟ 70 ଲକ୍ଷ ନା 70,000 ଭଳିଆ ନେଉଛି ସେ ଡିଜେ।
ଏ କାମ କଣ କରୁନି, କାମ କରି ଯା।
ଏପଟ ମୋଟା କରିଛି, ଏପଟ ଭିତରକୁ
ତ ଯାହା ବି ହଉ, ଆପଣମାନେ ଯେମିତି ହେଲେ ଆସିବେ କାଲି ରଜ 7ଟା ଖଣ୍ଡ ବେଳକୁ। ତ ଜୟ ଜଗନ୍ନାଥ। ତ
କେତେ କେତେ କେତେ?
କାଲି ସେଠି ମୁଁ ଖସି କଣ ପଳେଇଥିଲି?
କେତେ?
ସେଇଠି ଜଣଟା ସେଇଠି ଥିଲୁ, ଖସି କାଇଁ ପଳେଇଲୁ?
ମରାମରି କାଇଁ? ମରାମରି କାଇଁ? विवाद हो गया?
ଥିଲୁ, ଖସି କାଇଁ ପଳେଇଲୁ?
विवाद हो गया?
ତମ ମମି କାଳେ ନେଇ
କଣ ନେଇକି ପଳେଇଲୁ?
किस चीज के लिए विवाद हो?
ଯୋଉ ଚକ ନେଲା
ଦୋକାନ
लड़की का चक्कर।
ଚକ ଫ୍ୟାନ।
लड़की का चक्कर है बाबा भैया, लड़की का चक्कर।
ନେଇକି ତାପରେ
ତ ଗାଇସ୍, ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଆକାଶ ଦେଖାଯାଉଛି, ନୀଳବର୍ଣ୍ଣ ଆକାଶ।
ତୁ ଆକାଶ।
ତ ଦେଖିପାରୁଥିବେ ମୋବାଇଲରେ କେଡ଼େ ସୁନ୍ଦର ଭାବରେ ଆକାଶ ଦେଖାଯାଉଛି, ପୁରା ନୀଳବର୍ଣ୍ଣ ସଫା ସୁନ୍ଦର ଆକାଶ। ତ ଗାଇସ୍, ଆମେ ଗୋଟେ ବିଚିତ୍ର ଜୀବକୁ ଦେଖିତେ ପାଇଲୁ।
ଭଦ୍ରକ ଯିବ କି?
ଇଜ୍ଜତ ଖାଇଯିବ ରେ।
ବିଚିତ୍ର ଜୀବ।
ଏ ଭଦ୍ରକ ଯିବ କେମିତି?
କିଏ ବଜେଇବେ।
ଜିମୁ, ହଁ।
ଯିବୁ?
ହଁ।
କେତେବେଳେ ଯିବୁ?
ଜିମୁ କଣ ହେଇଛି କି?
ନା, ଗୋଟେ ବ୍ୟାନରଟା ଖାଲି ନେଇ ଆସିବୁ।
ଏଇ ବ୍ୟାନର କାହା କରିବ?
ଜଟା କତିରୁ ଖାଲି ନେଇ ଆସିବୁ ବ୍ୟାନର।
ତାଙ୍କ ମ୍ୟାଚ୍ ଫ୍ୟାଚ୍ ମୁଁ ଦେଖିନି।
ସେଠୁ ଆଉ ଫୋନ କରିବୁ, ଫୋନ କରିବୁ, ସିଏ ଆସିକି ଫାସି
ଏଣେ ମୋର ଦୁନିଆ ମୁଁ ଜିମି ଦେଇ ପାଖକୁ।
ସେଇଠି କଲ୍ କରିଦେନି, ସେ ଆସିକି ଦେଇଯିବ ବସଷ୍ଟାଣ୍ଡ ଉପରେ।
ତାପରେ
ବସଷ୍ଟାଣ୍ଡ ରହିକି କଲ୍ କରିଦେ,
ଦିଲ୍ଲୀପ, ଗାଟା ନେଇଯା, ନେଇ ଆସିବୁ। ଏ କୁଟୁମ୍ବ ବଡ ଝାଡ଼ିବ ଗଛ ଟିକେ। ଗାଟା ନେଇଯା, ନେଇ ଆସିବୁ ବଡ ବଡ।
କୋଉ ଗଛ ଝଡ଼ା ହବ?
ହଁ, ଯା ଟିକେ, ଯା ଟିକେ ନେଇ ଆସିବୁ।
ଏଇ ଚନ୍ଦନା କୁଆଡ଼େ ହେଲା? ଗଛ ବ୍ୟବସ୍ଥା ଆଜି ଗୋଟେ କଲାନି କି? ଆଜି ଟିକେ ଗଛ ଫଛ ଲଗଉନା। ଆଜି ଟିକେ ଗଛ ଲଗେଇବା ଚାଲୁନ।
ତମର କଣ କଲ?
ଆମ ତରଫରୁ ଆଉଥରେ ଡାକିବେ, ଆମ ତରଫରୁ ଆଉଥରେ ଡାକିବେ।
ସେ ଯାଇଛି ଜଣେ ଫେର ଟୁକା ସାରେ।
କୃଷ୍ଣ
ଗଛ ଗୋଟେ ଲଗେଇବା ଆ।
ଜଗା ଯାଇଛ କଣ ଭାବି ନା ଯାଇଛି?
ନ ଯାଇଥିଲେ ଜଣେ ଯାଇଛି ଜଣେ, ଆଉ ଜଣେ ଯାଅ, ଆଉ ଜଣେ ଯାଅ ଧରିକି।
ଆମେ କରିବାନି ତ, ଆମେ ଯାତ୍ରା କରିବାନି। ଖାଉଛନ୍ତି ପଟି ମାରିକି ରଖୁଛନ୍ତି,
ଯାଇଛି
ଏଇଆ କରୁଛନ୍ତି।
ଯାଞ୍ଚ କ୍ଲିୟର ଜଗା ଯାଇଛି।
ନା, ତୁ ମରିଗଲା ପରେ ସଂସାର ତତେ ଦେଇଦେବେ ବୋଧେ।
ହରଡ଼ ଡାଲି ଡାଲି ହେଇଯାଇଥାନ୍ତା। ମୁଗର ଭଲ ଡାଲମା ହବ। ତ ଗାଇସ୍, ବର୍ତ୍ତମାନ ସବୁ ରୋଷେଇ ପାଇଁ ସବୁ ସାମାନ ପଳେଇ ଆଇଲା।
ମାଛ
ତ ଇଏ ବର୍ତ୍ତମାନ ଦେଖା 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 ଦେଖା। ତ ବିମ୍ସ ରଖ ରଖ।
ନଷ୍ଟ କରୁଛନ୍ତି।
ତ ଗାଜର ଫାଜର ସବୁ ପଳେଇ ଆସିଛି। ଭାଇ, ନେଇଯାଅ, କିଛି ନେଇଯାଅ, ସାହାଯ୍ୟ କର। ଠାକୁର ନେଇଯା, ନେଇଯା, କାନୁ ତ।
ଏଇଠି ରହିବ।
ଘରକୁ ନେଇ
ଧରୁନୁ।
ତାଙ୍କ ଜଣ ଯାଇତ ଗୋଟେ ନନା ନଉଠି ପଡିବ।
ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟାଇମ୍ ତ ହେଇଗଲାଣି 8ଟା ଭଳିଆ, ମୁଁ ଦୋକାନକୁ ଯିମି। ତ ଆଉ ଯାହା ବି କିଛି ରହିଲା, ମୁଁ କିଛି ଭିଡ଼ିଓ କରିପାରିନି। ତ ଯେତେବେଳେ ରନ୍ଧା ହେବ, ଖିଆପିଆ ହେବ, ମୁଁ ଆସିକି ସେଟା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ମାଧ୍ୟମରେ ମୁଁ ସେଟାକୁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ବର୍ତ୍ତମାନ ରହୁଛି, ପୁଣି ଦେଖା ହେବ ଖାଇବା ବେଳେ।